କାଶ୍ମୀର ରାଗ ଆଳପ କରୁଥିବା ପାକିସ୍ତାନକୁ ପୁଣି ଥରେ ବଡ଼ ଝଟକା। ସାକ୍ଷାତ ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇମ୍ରାନଙ୍କୁ ରୋକଠୋକ୍ ଶୁଣାଇଛନ୍ତି ସେହି ପୁରୁଣା କଥା। ଦୁଇ ଦେଶ ଚାହିଁଲେ ହିଁ ସେ ଏଥିରେ ମଧ୍ୟସ୍ଥତା କରିବେ। ତେବେ ଏହି ପ୍ରସଙ୍ଗରେ ସମାଧାନର ପନ୍ଥା ରହିଛି ବୋଲି ଟ୍ରମ୍ପ କହିଥିଲେ। ସେପଟେ ଜଣେ ପାକ୍ ପତ୍ରକାରଙ୍କ ଯୋଗୁଁ ଅପମାନିତ ହୋଇଛନ୍ତି ଇମ୍ରାନ।
हम उनसे ये कहने की कोशिश कर रहे हैं कि मसला पेचीदा है और दिन ब दिन पेचीदा होता जा रहा है, तो दो एटमी कुव्वतें आमने सामने हैं और मामला बिगड़ सकते हैं।
ପାକିସ୍ତାନୀ ନେତା ହୁଅନ୍ତୁ କି ପ୍ରଧାନମନ୍ତ୍ରୀ, ବିଶ୍ୱର ଯେଉଁଠି ଥାଆନ୍ତୁ କି ଯେଉଁଠିକି ଯାଆନ୍ତୁ, କେବଳ କାଶ୍ମୀର ରାଗ ଆଳାପ କରିବାରେ ଲାଗୁଛନ୍ତି। ଯେବେଠାରୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେଲାଣି, ସେବେଠାରୁ ସେମାନଙ୍କ ନିଦ ହଜିଯାଇଛି। କି ରାଜନେତା କି ସେନା, ଏପରିକି ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ଦେଶର ସମସ୍ୟାକୁ ଭୁଲିଯାଇ ସମସ୍ତେ କେବଳ କାଶ୍ମୀର କାଶ୍ମୀର ହେଉଛନ୍ତି।
I know Pakistanis will fight to death for their freedom. So when a nuclear armed country fights to the end.
खासकर पाक के वजीर आजम इमरान खान तो हर विदेशी दौरे पर सिर्फ कश्मीर मुद्दे को ही बस्ते में भरकर उड़ान भरते हैं।
ମୁଖ୍ୟତଃ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତ ସବୁ ବିଦେଶ ଗସ୍ତରେ କାଶ୍ମୀର ପ୍ରସଙ୍ଗକୁ ହିଁ ବସ୍ତାରେ ବାନ୍ଧି ବିମାନରେ ଯାଉଛନ୍ତି। ନ୍ୟୁୟର୍କରେ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ ଅବସରରେ ଇମ୍ରାନ କାଶ୍ମୀର ପ୍ରସଙ୍ଗରେ କାନ୍ଦିବା ସହ ଏହା ଉପରେ ମଧ୍ୟସ୍ଥତା ପାଇଁ ଗୁହାରି କରିଥିଲେ। ହେଲେ ଇମ୍ରାନଙ୍କ ଗୁହାରି ଉପରେ କିନ୍ତୁ ଟ୍ରମ୍ପଙ୍କ ସେହି ପୁରୁଣା ଉତ୍ତର ଥିଲା, ଯାହାକି ସେ ପୂର୍ବରୁ ମଧ୍ୟ ଅନେକ ଥର କହିସାରିଛନ୍ତି।
But I also have a very good relationship with India. I have a good relationship with both. So that if they decide to use that feeling among both, I think we can help out.
ଆପଣ ଶୁଣିଲେ ତ ଟ୍ରମ୍ପ କିପରି ଭାବେ ସିଧା ସିଧା ଶୁଣାଇଲେ। କେବଳ ଏତିକି ନୁହେଁ, ଟ୍ରମ୍ପ ହ୍ୟୁଷ୍ଟନରେ ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମର ମଧ୍ୟ ବେଶ ପ୍ରଶଂସା କରିଥିଲେ। ସେ କାଶ୍ମୀର ପ୍ରସଙ୍ଗରେ ଏହା ପରାମର୍ଶ ମଧ୍ୟ ଦେଇଥିଲେ କି ଏ ପ୍ରସଙ୍ଗରେ ସମାଧାନର ପନ୍ଥା ସବୁବେଳେ ରହିଛି।
From India, from the Prime Minister, and I will say it was very well received within the room. The statement itself, that was a big room, there were 59,000 people. But it was a very aggressive statement, and I hope that they're going to be able to come together, India and Pakistan, and do something that's really smart and good for both. And I'm sure there's always a solution, and I really believe there's a solution to that.
In India, the Kashmiri people are suffering last 15 days.
ଏହି ସାକ୍ଷାତ ଅବସରରେ ଇମ୍ରାନଙ୍କର ପରିହାସ ଉଡ଼ାଇଥିଲେ ଜଣେ ପାକିସ୍ତାନୀ ପତ୍ରକାର, ଯେତେବେଳେ ରିପୋର୍ଟର ଜଣକ କାଶ୍ମୀର ପ୍ରସଙ୍ଗକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପ୍ରଶ୍ନ କରିଥିଲେ। ତେବେ ଏହାକୁ ନେଇ ଖୋଦ୍ ଟ୍ରମ୍ପ ଇମ୍ରାନ ଖାନଙ୍କୁ ପ୍ରଶ୍ନ କରିଥିଲେ କି କେଉଁଠୁ ଆଣୁଛ ଏପରି reporter?
In India, the Kashmiri people are suffering last 50 days. They will talk later on, but right now there was human right violation in Kashmir. 50 days lockdown, no internet, no food, no nothing. So, you know what you want to do for Kashmiri people?
Where do you find reporters like this?
ତେବେ ଏଥର ମଧ୍ୟ ଟ୍ରମ୍ପଙ୍କ ଆଗରେ କାଶ୍ମୀର କାର୍ଡ ଚାଲିନଥିବାରୁ ଇମ୍ରାନଙ୍କର ପରିହାସ ତ ନିଶ୍ଚୟ ହୋଇଛି। ତେବେ ଏଥିରେ ଯାହା ବି କିଛି କମ୍ ହୋଇଥିଲା, ତାକୁ ପାକିସ୍ତାନୀ ରିପୋର୍ଟର ଜଣକ ପୂରା କରିଦେଇଥିଲେ। ଏଥିରୁ ଏହା ସ୍ପଷ୍ଟ ହୋଇଯାଇଛି ଯେ କାଶ୍ମୀର ପ୍ରସଙ୍ଗକୁ ନେଇ ଇମ୍ରାନ ପତ୍ରକାରଙ୍କ ସହ ପୁରା ଯୋଜନା କରି ପହଞ୍ଚିଥିଲେ, କିନ୍ତୁ ମିଥ୍ୟା ପ୍ରଚାର କରିବା ପରି ତାଙ୍କର ନାପାକ ପ୍ଲାନ୍ ପର୍ଦ୍ଦାଫାଶ ହୋଇଯାଇଥିଲା। Bureau report, News 18 Odia.